ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ୱକପରେ ପାକିସ୍ତାନକୁ ଏବେ ଭାରତ ଭରସା। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପରେ କୁଦରତ କା ନିଜାମ ଏବେ ପାକିସ୍ତାନ ବିପକ୍ଷରେ ଯିବାରେ ଲାଗିଛି। ବାବର ଆଜାମଙ୍କ ନେତୃତ୍ୱାଧୀନ ପାକିସ୍ତାନ ବିଶ୍ୱକପରେ କ୍ରମାଗତ ଦୁଇଟି ମ୍ୟାଚ୍ ହାରିଯିବାରୁ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେବା ସ୍ଥିତିରେ ପହଞ୍ଚି ଯାଇଛି। ପାକିସ୍ତାନ ପ୍ରଥମେ ଟୁର୍ଣ୍ଣାମେଣ୍ଟର ସହ ଆୟୋଜକ ଆମେରିକାଠାରୁ ଅପ୍ରତ୍ୟାଶିତ ଢଙ୍ଗରେ ହାରିଥିଲା। ଏହାପରେ ରବିବାର ଦଳକୁ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ମଧ୍ୟ ରୋମାଞ୍ଚକର ଢଙ୍ଗରେ ପରାସ୍ତ ହେବାକୁ ପଡ଼ିଛି। ଦୁଇଟି ପରାଜୟ ପରେ ପାକିସ୍ତାନ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନକୁ ଖସିଯାଇଛି। ଟି-20 ବିଶ୍ୱକପରେ ଗ୍ରୁପ୍ ଏକୁ ଦେଖିଲେ ପାକିସ୍ତାନ ଚତୁର୍ଥ ସ୍ଥାନରେ ରହିଛି। ଭାରତ ଆମେରିକା ଓ କାନାଡା ଉପରେ ରହିଛନ୍ତି। କାନାଡା ଓ ଆୟାରଲାଣ୍ଡ ସହ ଦଳ ତାର ପରବର୍ତ୍ତୀ ଦୁଇଟି ମୁକାବିଲା ଖେଳିବ। ପ୍ରତିଯୋଗିତାରେ ରହିବା ପାଇଁ ହେଲେ ଦଳକୁ ବାକି ଦୁଇଟି ଯାକ ମ୍ୟାଚ୍ ଯେମିତି ହେଲେ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ସେହିପରି ଦୁଇଟି ମ୍ୟାଚରୁ ଗୋଟିଏ ବି ଯଦି ବର୍ଷା ଯୋଗୁଁ ଧୋଇଗଲା, ତାହେଲେ ସୁପର 8 ଷ୍ଟେଜକୁ ପାକିସ୍ତାନ ଆଉ ଯାଇପାରିବ ନାହିଁ। ଏହାବାଦ ପାକିସ୍ତାନକୁ ଭାରତର ମ୍ୟାଚ୍ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ଚଳିତ ବର୍ଷର ଟି-20 ବିଶ୍ୱକପର ନିୟମ ଅନୁଯାୟୀ ପ୍ରତି ଗ୍ରୁପର ଟପ୍ ଦୁଇ ଟିମ୍ ସୁପର 8 ଷ୍ଟେଜକୁ ଯିବେ। ପାକିସ୍ତାନ ଏଯାଏଁ 0 ପଏଣ୍ଟରେ ଥିବା ବେଳେ ଭାରତ ଓ ଆମେରିକା ପଏଣ୍ଟ ସଂଖ୍ୟା 4 ଲେଖାଏଁ ରହିଛି। ପାକିସ୍ତାନ ନ୍ୟୁୟର୍କରେ କାନାଡା ସହ ଓ ଫ୍ଲୋରିଡାରେ ଆୟାରଲାଣ୍ଡ ସହ ଶେଷ ଦୁଇ ମ୍ୟାଚ୍ ଖେଳିବ। ପାକିସ୍ତାନ ମଧ୍ୟରୁ ଜଣକୁ ପଏଣ୍ଟ ଟେବୁଲରେ ମାତ୍ ଦେବାକୁ ହେଲେ ପାକିସ୍ତାନକୁ ମ୍ୟାଚ୍ ଜିତିବା ସହ ରନ୍ ରେଟରେ ମଧ୍ୟ ସୁଧାର ଆଣିବାକୁ ପଡ଼ିବ। ପାକିସ୍ତାନର ରନ୍ ରେଟ୍ ଏବେ ବିଯୁକ୍ତ 0.15 ରହିଛି। ଆମେରିକା ତାର ଦୁଇଟି ମ୍ୟାଚ୍ ଯଥାକ୍ରମେ ଭାରତ ସହ ନ୍ୟୁୟର୍କ ଓ ଆୟାରଲାଣ୍ଡ ସହ ଫ୍ଲୋରିଡାରେ ଖେଳିବ। ପାକିସ୍ତାନ ଚାହିଁବ ଯେ ଭାରତ ବୃହତ୍ ବ୍ୟବଧାନରେ ଆମେରିକାକୁ ହରାଉ। ବଡ଼ ପରାଜୟ ପରେ ଆମେରିକାର ରନ୍ ରେଟ୍ ହ୍ରାସ ପାଇବ। ସେହିପରି ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ ମଧ୍ୟ ଆମେରିକା ହାରୁ ବୋଲି ପାକିସ୍ତାନ ଚାହିଁବ। ଯଦି ଆମେରିକା ଦୁଇଟି ଯାକ ମ୍ୟାଚ୍ ହାରିଯିବ, ତାହେଲେ ନେଟ୍ ରନ୍ ରେଟ୍ ବିଚାରରେ ପାକିସ୍ତାନ ପରବର୍ତ୍ତୀ ଷ୍ଟେଜକୁ ଯିବାର ସମ୍ଭାବନା ସୃଷ୍ଟି ହେବ। ପାକିସ୍ତାନ ସବୁବେଳେ ଭାରତର ପରାଜୟ ଚାହିଁଥାଏ, କିନ୍ତୁ ଏଥର ସ୍ଥିତି ବଦଳୁଛି। ପାକିସ୍ତାନ ଫ୍ୟାନ୍ସ ଏବେ ଆମେରିକା ବିପକ୍ଷ ମ୍ୟାଚରେ ଭାରତର ବିଜୟ କାମନା କରିବେ।